ନମସ୍କାର, ମୁଁ ସୂର୍ଯ୍ୟକାନ୍ତ। ଆଜିର ଜବ୍ଟି ଆସିଛି ଫିଜିକାଲ ଏଜୁକେସନ ଟିଚର ରିକ୍ରୁଟମେଣ୍ଟ। ତେବେ ଦେଖି ନିଅନ୍ତୁ, ଇଏ ହେଉଛି ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ତରଫରୁ ଆସିଥିବା ସେଇ ପିଡିଏଫ୍ ଫର୍ମଟି, ଯେଉଁଥିରେ ଲେଖା ଅଛି ଫିଜିକାଲ ଏଜୁକେସନ ଟିଚର ରିକ୍ରୁଟମେଣ୍ଟ ଏବଂ ତାର ସାଲାରୀ ମଧ୍ୟ ରଖିଦିଆଯାଇଛି। ଆପଣମାନଙ୍କୁ ମୁଁ ଦେଖେଇ ରଖୁଛି। ଦେଖନ୍ତୁ, ସାଲାରୀ ସ୍ୱତନ୍ତ୍ର ରୂପେ ଲେଖା ହେଇଯାଇଛି 16,880 ଟଙ୍କା। ଭଲ ଭାବେ ଲକ୍ଷ୍ୟ କରନ୍ତୁ, ଯାହାକି ଆପଣଙ୍କୁ ପଦ ମିଳୁଛି 18ଟି। ଠିକ ଅଛି, ଚାଲନ୍ତୁ ପିଡିଏଫ୍ ଟି ଡାଉନଲୋଡ କରିବା ଏବଂ ଏ ବିଷୟରେ ସମ୍ପୂର୍ଣ୍ଣ ମୁଁ ବିବରଣୀ ପ୍ରଦାନ କରିବି। ମୁଁ ଥିଲି ସୂର୍ଯ୍ୟକାନ୍ତ, ଆପଣ ଦେଖୁଛନ୍ତି ଅପକମିଂ ଇଣ୍ଡିଆ ଜବ୍ସ। ଦେଖି ନିଅନ୍ତୁ, ଇଏ ହେଉଛି ସେଇ ପୋଷ୍ଟଟି ଯାହା ଆସିଛି OSSC ବା ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ତରଫରୁ। ଭଲ ଭାବେ ଲକ୍ଷ୍ୟ କରନ୍ତୁ, ଆପଣଙ୍କର ପୋଷ୍ଟ ଯାହା ମିଳୁଛି ଆପଣଙ୍କୁ ଫିଜିକାଲ ଏଜୁକେସନ ଟିଚର। ଠିକ ଅଛି, ଭଲ ଭାବେ ଲକ୍ଷ୍ୟ କରନ୍ତୁ, ଯୋଉଟା ଆସିଛି ଆପଣମାନଙ୍କୁ ଟୋଟାଲି ଉପରେ 18ଟି ପଦ ଆସିଛି ଏବଂ ଆଡଭର୍ଟାଇଜ ନମ୍ବରଟି ଆପଣଙ୍କର ରହିଛି IIE 7/2019/4742/OSSC, ଯାହାକୁ କୁହାଯାଉଛି ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ। ଠିକ ଅଛି, ତ ଦେଖି ରଖନ୍ତୁ ଆପଣ, ଏଥିରେ ଲେଖା ଅଛି ସନ୍ତୃପ୍ତ ରୂପେ ଯେ ଆପଣମାନେ ସମସ୍ତ ଓଡ଼ିଶା ପ୍ରାର୍ଥୀମାନେ ହିଁ ଆବେଦନ କରିପାରିବେ। ଆବେଦନର ପ୍ରଣାଳୀ ରହିଛି ଅନଲାଇନ ପଦ୍ଧତିରେ ଆପଣମାନେ ଆବେଦନ କରିବେ। ଉଭୟ ପୁରୁଷ ଏବଂ ମହିଳା ମଧ୍ୟ ଏ ପଦକୁ ଆବେଦନ କରିପାରିବେ। ଆବେଦନର ସ୍ଥାନ ହେଉଛି ଓଡ଼ିଶା। ତତ ସହିତ ଆପଣଙ୍କୁ କ'ଣ କ'ଣ ଦରକାର ପଡୁଛି ଦେଖି ରଖନ୍ତୁ। ଯଦି ଆପଣ ଜେନେରାଲ ବା SEBC candidate ଅଟନ୍ତି, ତାହେଲେ ଆପଣଙ୍କୁ 200 ଟଙ୍କା ଦେୟ ଦେବାକୁ ପଡୁଛି। ଯଦି ଆପଣ SC ST candidate ଅଟନ୍ତି, ତାହେଲେ ଆପଣଙ୍କୁ କୌଣସି ପ୍ରକାର ଦେୟ ଦେବାକୁ ପଡୁନାହିଁ। ମନେ ରଖନ୍ତୁ, ୱେବସାଇଟଟି ହେଉଛି www.ossc.gov.in। କିନ୍ତୁ ଆପଣଙ୍କୁ ଏଜ୍ ଲିମିଟ୍ କ'ଣ ରହିଛି ନା 21ରୁ 32 ବର୍ଷ ରହିଛି। ଯଦିଓ ଆପଣମାନେ ଦେଖନ୍ତି, ତାହେଲେ କେବେଠାରୁ କାଉଣ୍ଟ କରାଯାଉଛି? 1/1/2019ରେ ଆପଣଙ୍କୁ 21ରୁ 32 ବର୍ଷ ହୋଇଥିବା ଦରକାର। ତତଃ ସହିତ ଆପଣଙ୍କୁ ଅଲଗା କିଛି ଏଜ୍, ଯଦି ଅଲଗା କାଷ୍ଟରେ ଯାଉଛନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟ ହିସାବରେ ଆପଣଙ୍କୁ ରିଲାକ୍ସେସନ ମିଳିବ। ଠିକ ଅଛି, କ୍ୱାଲିଫିକେସନ କ'ଣ ଦରକାର ମନେ ରଖନ୍ତୁ ବନ୍ଧୁଗଣ, ଏଥିପାଇଁ ଆପଣଙ୍କୁ ବ୍ୟାଚଲର ଡିଗ୍ରୀ ହୋଇଥିବା ଦରକାର, ଯାହାକି ଫିଜିକାଲ ଏଜୁକେସନ ଡିପାର୍ଟମେଣ୍ଟରେ, କିମ୍ବା ଆପଣ ବ୍ୟାଚଲର ଆର୍ଟସ ହେଇଥିବ ୱିଥ୍ CPEd। ଠିକ ଅଛି, ତ ସାଲାରୀ ଆପଣଙ୍କୁ ମୁଁ କହି ରଖିଥିଲି, ଆଉଥରେ ମଧ୍ୟ କହୁଛି, ଦେଖନ୍ତୁ, 16,880 ଟଙ୍କା। ତତ ସହିତ ଆପଣଙ୍କୁ କ'ଣ ରହୁଛି ସିଲେକ୍ସନ ପ୍ରୋସେସ ମନେ ରଖନ୍ତୁ, ଆପଣଙ୍କୁ ସିଲେକ୍ସନ ପ୍ରୋସେସ ରହୁଛି ମେନ୍ ରିଟିନ୍ ଏକ୍ଜାମିନେସନ ଏବଂ ଡକୁମେଣ୍ଟ ଭେରିଫିକେସନ। ଏତିକି ହିଁ କେବଳ ଆପଣମାନଙ୍କୁ କରିବାକୁ ରହୁଛି। ତତ ସହିତ ବନ୍ଧୁଗଣ, ମୁଁ ଆପଣମାନଙ୍କୁ କହିବି ଏହାର ଷ୍ଟାର୍ଟ ଡେଟ୍ଟା ଯେଉଁ ରହିଛି ଆଉ ଲାଷ୍ଟ ଡେଟ୍ଟା ରହିଛି, ଏ ସମ୍ବନ୍ଧରେ ମୁଁ ଆପଣଙ୍କୁ ଜଣାଇଦେବି। କିନ୍ତୁ ତା ପୂର୍ବରୁ ମୁଁ କହୁଛି ବନ୍ଧୁଗଣ, ସମସ୍ତେ ପିଡିଏଫ୍ଟି ଥରେ ଡାଉନଲୋଡ୍ କରନ୍ତୁ। ଠିକ ଅଛି, ପିଡିଏଫ୍କୁ ଡାଉନଲୋଡ୍ କରିସାରିଲା ପରେ ସ୍ୱତନ୍ତ୍ର ରୂପେ ବୁଝନ୍ତୁ। ଯଦି ବୁଝି ନ ପାରୁଛନ୍ତି, ତାହେଲେ ମୋତେ କ୍ୱେଶ୍ଚିନ୍ କରନ୍ତୁ। ଯଦି ଆପଣଙ୍କୁ ମୋ ଚ୍ୟାନେଲ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ କରନ୍ତୁ, କାହିଁକି ନା ଏଇଭଳି ନୂଆ ନୂଆ ଜବ୍ ପ୍ରତି ଡିପାର୍ଟମେଣ୍ଟରୁ ମୁଁ ପ୍ରତିଦିନ ନେଇ ଆସୁଛି। ଠିକ ଅଛି, ତ ରହୁଛି ଏଥିସହିତ ସୂର୍ଯ୍ୟକାନ୍ତ।